ଆଜିର ରେସିପିଟି ଅଛି ପୁରା ଅଲଗା ଲେବୁଲର ଷ୍ଟାଇଲ୍। ଯେହେତୁ ମୋ ଗାଁ ଷ୍ଟାଇଲରେ ଆଜି ମୁଁ ଗୋଟେ ସୁନ୍ଦର ରେସିପିଟି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି, ଫୁଲୁରି ତରକାରୀ। ଆପଣମାନେ ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଆଉ ଆମ ସହ ଯୋଡ଼ି ରୁହନ୍ତୁ। ଦେଖନ୍ତୁ, କଲର୍ଟା କେତେ ସୁନ୍ଦର ଦେଖାଯାଉଛି। ମୁଁ ଏଠି ଚୁଲିକି ଭଲ ଭାବେ ସଫା କରିନେଇଛି। ତାପରେ ମୁଁ ଏଠି କିଛି ବୁଟ ଡାଲି ବତୁରାଇ ଦେଇଥିଲି ପ୍ରାୟ ଘଣ୍ଟେ ପୂର୍ବରୁ, ତାକୁ ଭଲ ଭାବରେ ଧୋଇଦେଲି। ଧୋଇ ଦେଇ ସାରିଲା ପରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଆପଣମାନେ ଏଇଠି ମନେ ରଖିବେ ଯେ ପୁରା ପ୍ଲେନ୍ କରି ଗ୍ରାଇଣ୍ଡିଙ୍ଗ କରିବେନି, ସାମାନ୍ୟ ଗ୍ରାଇଣ୍ଡିଙ୍ଗ କରିବେ, ଖଦଖଦଡ଼ିଆ ଯେମିତି ରହିବ। ଦେଖନ୍ତୁ, ମୋର ପୁରା ଖଦଖଦଡ଼ିଆ ରହିଛି। ମୁଁ ଏବେ ତାକୁ ଗ୍ରାଇଣ୍ଡ କରିନେଲି। ଏବେ ତାକୁ ମୁଁ କଂସାରେ ବାହାର କରିଦେଉଛି। ଏବେ ଆମେ ମସଲା ସେଇ ଜାର୍ରେ ବାଟି ନେବା। ପିଆଜ, ରସୁଣ, ଅଦା ଆଉ କିଛି ଶୁଖିଲା ଲଙ୍କା ମୁଁ ଏବେ ସେଇ ଜାର୍ରେ ବାଟିକି ତାକୁ ରଖିଦେଲି। ଏବେ ଦେଖନ୍ତୁ ବୁଟ ଡାଲିର ପ୍ରସ୍ତୁତି। ଏବେ ତାକୁ ବାଟିକି ମୁଁ ଅଧଘଣ୍ଟା ଆଗରୁ ରଖିଦେଇଥିଲି। ଏବେ ତା ଦେହରେ ଆମେ ସ୍ୱାଦ ଅନୁସାରେ କିଛି ଲୁଣ ପକାଇଦେବା ଆଉ ଅଳ୍ପ କିଛି ହଳଦୀ ଗୁଣ୍ଡ, ବେଶୀ ପକାଇବେନି, ଅଳ୍ପ କିଛି ହଳଦୀ ଗୁଣ୍ଡ। ଆଉ ଆମେ ପ୍ରସ୍ତୁତ କରି ରଖିଥିବା ସେ ମସଲାରୁ କିଛି ତା ଦେହରେ ପକାଇଦେବା। ପକାଇ ଦେଇକି ତାକୁ ଭଲ ଭାବରେ ଗୋଟେ ମିକ୍ସ କରିନେବା। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗେ, ତାହେଲେ please like, share and subscribe କରିବାକୁ କେବେ ବି ଭୁଲନ୍ତୁ ନାହିଁ ଏବଂ ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ ଯଦି ଆମର କିଛି ଭୁଲ ଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ତାକୁ ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ଦେଲି। ଏବେ କଡ଼େଇଟି ବସେଇ ଦେଇଛି ଚୁଲିରେ। କଡ଼େଇ ଆମର ଗରମ ହେଇଗଲାଣି। ଏବେ ଆମେ କଡ଼େଇରେ କିଛି ତେଲ ଦେଇଦେବା। ତେଲ ଦେଇଦେଲି। ଏବେ ତାକୁ ଗରମ ହେବା ପାଇଁ ପ୍ରାୟତଃ 5ରୁ 7 ମିନିଟ୍ ଟାଇମ୍ ଲାଗିବ। ଆମର ତେଲ ଦେଖନ୍ତୁ, ତେଲରୁ ଧୂଆଁ ବାହାରିଲାଣି, ତେଲ ଗରମ ହେଇଗଲାଣି। ଏବେ ଆମେ ତାକୁ ପୁରା ଛୋଟ ସାଇଜ୍ର କରିକି ଆମେ ତାକୁ ଏବେ ଛାଣିଦେବା। ବେଶୀ ବଡ଼ ସାଇଜ୍ କରିବେନି, ଯେତେ ଛୋଟ ଛୋଟ ସାଇଜ୍ର ପକାଇବେ ସେତେ ଭଲ ହେବ। ତରକାରୀ ପକେଇଲେ ସେ ଆହୁରି ଫୁଲିଯିବ। ଆପଣମାନେ ନିଶ୍ଚିନ୍ତ ଏଇ ରେସିପିଟି ଥରେ ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କ ଫ୍ୟାମିଲିରେ ଖାଇକି କ'ଣ କହୁଛନ୍ତି, ଆପଣମାନେ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ବେଶୀ କିଛି ମସଲା ଦେବେନି। ମସଲାର ପରିମାଣ ମୁଁ ଆପଣମାନଙ୍କୁ କହିଦେଉଛି ଏଇଠି। ମସଲାର ପରିମାଣ ଟିକେ କମ୍ କରିବେ, ପିଆଜ ଟିକେ ଅଧିକା ଦେବେ, ଅଦା ପରିମାଣ ପୁରା କମ୍। ଆମର ଏବେ ବରାର କଲର୍ ପଳେଇ ଆସିଲାଣି, ବ୍ରାଉନ୍ କଲର୍ ହେଇ ଆସିଲାଣି। ଆମେ ତାକୁ ଆଉ ଟିକେ ଲେଉଟେଇ ଲେଉଟେଇ ଦେବା। ଲେଉଟେଇକି ଏପଟ ସେପଟ କରିନେଲି। ତାକୁ ଆଉ 2 ମିନିଟରେ ଆମେ ତାକୁ ଏବେ ବାହାର କରିଦେବା। ଦେଖନ୍ତୁ, ମୁଁ ଏବେ ବାହାର କରିନେଉଛି। ଝାଞ୍ଜରରେ ଯେହେତୁ ପାଣି ଟିକେ ଥିଲା, ସେଥିପାଇଁ ଚଡ଼ଚଡ଼ ହେଉଛି। ବରାର କଲର୍ଟା ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଯାଉଛି। ଆଉ ଡାଲି ବି ତା ଉପରେ ହିଁ ଦେଖାଯାଉଛି ଗୋଟା ଗୋଟା।
ଦେଖନ୍ତୁ, ସବୁ ବରାରେ ଡାଲି ଦେଖାଯାଉଥିବ। ଏବେ ମୁଁ କିଛି କଡ଼େଇ ଗରମ କରିଦେଲି। କଡ଼େଇରେ ଅଳ୍ପ କିଛି ତେଲ ଦେଇଦେଇଛି। ଯେହେତୁ ମୁଁ ଆକୁ ଛାଣିକି ରଖିଦେଇଛି, ସେଥିପାଇଁ ଅଳ୍ପ ତେଲ ଦେଲି। ଅଳ୍ପ ତେଲ ଦେଇକି ଏବେ କଡ଼େଇ ଗରମ ହେଇଗଲାଣି। ଏବେ ସେ ତେଲ ଏବେ ଆମର ଗରମ ହେଇଗଲାଣି। ଆମେ ଆଳୁ ଟିକେ ଭାଜିଦେବା। ଆଳୁକୁ ଭାଜିବା ପାଇଁ ଆମକୁ 5ରୁ 7 ମିନିଟ୍ ସମୟ ଦରକାର। ଆମେ ତାକୁ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆଳୁକୁ ଭାଜିଦେବା। ମୋର ହାଲକା ସା ବ୍ରାଉନ୍ କଲର୍ ହେଇ ଆସିଲାଣି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ତେଲ କିଛି ବି ଦେଖା ହିଁ ଯାଉନି। ମୁଁ ସେଇ ତେଲରେ ମସଲାକୁ ଏବେ ପକାଇ ନେବି। ଆଉ ଟିକେ ଆଳୁ ଭାଜି ହେଇଯାଉ, ତା ଦେହରେ କିଛି କାଶ୍ମୀର ମିର୍ଚି ଗୁଣ୍ଡ ଦେଇଦେବା। ମୁଁ ଦେଇଦେଲି। ଦେଇସାରିକି ଆମେ ତାକୁ ଟିକେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ମସଲାକୁ ପକାଇଦେବା ତା ଦେହରେ। ମସଲା ପକାଇଦେଲି। ଆପଣମାନେ ଏଇ ଟିପ୍ସଟି ନିହାତି ମନେ ରଖିବେ ଯେ ମସଲାକୁ ଭଲ ଭାବରେ ଟିକେ କଷିବା ପାଇଁ ଆପଣମାନଙ୍କୁ ପ୍ରାୟତଃ ଅଧଘଣ୍ଟା ସମୟ ଦରକାର। ଆପଣମାନେ ଯଦି ଜଲ୍ଦି ଥିବେ, ତାହେଲେ ଏ ରେସିପିଟି ବି ବନେଇ ପାରିବେ। କିନ୍ତୁ ଯଦି ମୁଁ ଏଠି କିଛି କରି ପାଉଡ଼ର ପକାଇ ନେଲି। ସ୍ୱାଦ ଅନୁସାରେ ଲୁଣ, ଅଳ୍ପ କିଛି ହଳଦୀ ଗୁଣ୍ଡ, ଦେଖନ୍ତୁ, ତରକାରୀ ପାଣି ଆସ୍ତେ ଆସ୍ତେ ଶୁଖିବା ଆରମ୍ଭ କଲାଣି। ତଥାପି ଆହୁରି ମସଲା ଆମର ଜରି ହେବ। ଦେଖନ୍ତୁ, ମସଲା ଶୁଖି ଆସିଲାଣି। ତା ଦେହରେ ଆମେ ଆଉ ଟିକେ ହାଲକା ପାଣି ଦେଇକି ଆଉ ଟିକେ ମସଲାକୁ କଷିଦେବା। ଆମର ବର୍ତ୍ତମାନ ପାଇଁ ମସଲା ରେଡ଼ି ହେଇଗଲାଣି। ଆମେ ଏବେ ତା ଦେହରେ କିଛି ପାଣି ଦେଇଦେବା। ଦେଖନ୍ତୁ, ମସଲା ପୁରା କଷି ହେଇଯାଇଛି। ଏବେ ପାଣି ଦେଇଦେବା। ଦେଖନ୍ତୁ, ତରକାରୀର କଲର୍ କେଡ଼େ ସୁନ୍ଦର ଦେଖାଯାଉଛି। ଆପଣମାନେ ନିଜେ ନ କଲେ କେବେ ବି ବିଶ୍ୱାସ କରିପାରିବେନି। ମୁଁ ଆପଣମାନଙ୍କୁ ସଜେଷ୍ଟ କରୁଛି ଯେ ନିଶ୍ଚିନ୍ତ ଥରେ ଏହି ରେସିପିଟି ଘରେ ବନାନ୍ତୁ। ତରକାରୀ ଆମର ଫୁଟି ଆସିଲାଣି, କଲର୍ ବି ବାହାରି ପଡ଼ିଲାଣି। ଏବେ ଆମେ ତା ଦେହରେ ବରାକୁ ପକାଇଦେବା। ପକାଇବାର 5 ମିନିଟ୍ ଭିତରେ ଆମେ ଗରମ ମସଲା ପକାଇଦେବା। ଦେଖନ୍ତୁ, ଟିକେ ବେଶୀ ସମୟ ଫୁଟେଇବେନି, ଯେହେତୁ ବରା ପଡ଼ୁଛି, ନହେଲେ ପୁରା ମେଞ୍ଚା ହେଇଯିବ ତରକାରୀ ଭିତରେ। ଯେମିତି ଗୋଟା ଗୋଟା ରହିବ, ସେ ପ୍ରୋସେସ୍ରେ କରିବେ। ଦେଖନ୍ତୁ, ମୁଁ ଏବେ ଗରମ ମସଲା ପକାଇଦେବି। ପକାଇ ସାରିଲା ପରେ ତରକାରୀ ଓହ୍ଲେଇଦେବି। ଗରମ ମସଲା ଦେଇଦେଲି। ଗରମ ମସଲା ପକାଇବାର ଗୋଟେ ସେକେଣ୍ଡ ଭିତରେ ଆପଣମାନେ ତରକାରୀ ଚାହିଁଲେ ଓହ୍ଲେଇ ପାରିବେ। ଯଦି ଧଣିଆ ପତ୍ର ଥିବ, ଆପଣମାନେ ପକାଇ ପାରିବେ। ଯେହେତୁ ଆମ ଘରେ କେହି ଧଣିଆ ପତ୍ର ଖାଆନ୍ତିନି, ସେଥିପାଇଁ ମୁଁ କୌଣସି ରେସିପିରେ ପକାଏ ନା। ଦେଖନ୍ତୁ, ଆମର ରେସିପିଟି ବର୍ତ୍ତମାନ ପାଇଁ ତରକାରୀଟି କେତେ ସୁନ୍ଦର ଦେଖାଯାଉଛି ଆଉ ବରା ଗୁଡ଼ାକ ମଧ୍ୟ ଉପରକୁ କେଡ଼େ ସୁନ୍ଦର ଭାବରେ ଫୁଲିକି ରହିଛି ଆଉ ବହୁତ ସଫ୍ଟ ହେଇଛି ଆଉ ସ୍ପଞ୍ଜି ବି ହେଇଛି। ଆପଣମାନେ ଦେଖନ୍ତୁ କଲର୍, ବେଶୀ ତେଲ ଦେଇନି, ତେଲ ବି ହିଁ କିଛି ହିଁ ଦେଖାଯାଉନି। ଆପଣମାନେ ଏହି ରେସିପିଟି ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ ଏବଂ ଭଗବାନଙ୍କ ଦୟାରୁ ଖୁସିରେ ଥାଆନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।